Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁ LPP ଅଛି, ସେଇଠୁ ଆମେ କ୍ୱେଶ୍ଚିନ୍ ନମ୍ବର ଆଉ ତମର 12 ଯାଏ ଆମେ କମ୍ପ୍ଲିଟ୍ କରିସାରିଥିଲୁ। ହେଲା, ତମର ଯେଉଁ 12 ନମ୍ବର କ୍ୱେଶ୍ଚିନ୍ ଅଛି, ସେଇଟା ନାଇକି ଟିକେ ରଙ୍ଗ ଅଛି। ହେଲା, ମାନେ ସବୁ କିଛି ଠିକ୍ ଅଛି, କିନ୍ତୁ ଆଉ ଯେହେତୁ ସେଇଟା ଅନବାଉଣ୍ଡେଡ୍ ଫଙ୍କସନ୍ ଥିଲା, ତେଣୁକରି ନାଇକି ସେଠି ମାକ୍ସିମମ୍ ଭ୍ୟାଲୁ ଏକ୍ଜିଷ୍ଟ କରିବ ନାହିଁ। କାହିଁକି ନା ଆମର ଗ୍ରାଫ ପ୍ରାୟ ଏମିତି ଆସିଥିଲା, ଏମିତି ହେଇକି ଏମିତି ଆମର ଏଇଠି ଗ୍ରାଫ ଥିଲା। ତ ଆମର ଏ ସାଇଡ୍ ତ ବାଉଣ୍ଡ ହେଇଥିଲା, କିନ୍ତୁ ବାଟ ଏକାନି ଆମର, ସରି, ଏକାନି ତ ପଏଣ୍ଟ ଥିଲା, ବାକି ଏକାନି କ୍ଲୋଜ୍ ହେଇନଥିଲା। ତ ଆମର ମିନିମମ୍ ଭ୍ୟାଲୁ ଏକ୍ଜିଷ୍ଟ କରିବ, କିନ୍ତୁ ମାକ୍ସିମମ୍ ଭ୍ୟାଲୁ ଏକ୍ଜିଷ୍ଟ କରିବ ନାହିଁ। ତ ତେଣୁକରି ଯେଉଁଟା ମିନିମମ୍ ଭ୍ୟାଲୁ ସେଇଟା ଲେଖିବ, କିନ୍ତୁ ମାକ୍ସିମମ୍ ଭ୍ୟାଲୁ ଲେଖିବ ନାହିଁ। ତ ସବୁବେଳେ ମନେ ରଖିବ, ଯେତେବେଳେ ବି ଆଉ ଅନବାଉଣ୍ଡେଡ୍ ହେବ ଗୋଟେ ଫଙ୍କସନ୍ଟା ବା ଗୋଟେ ଗ୍ରାଫଟା, ସେଇ ସମୟରେ ନାଇକି ତମର ଯେଉଁଟା LPP ଅଛି, ତାର ନାଇକି ମାକ୍ସିମମ୍ ଭ୍ୟାଲୁ ଏକ୍ଜିଷ୍ଟ କରିବ ନାହିଁ। ଓକେ, ତ ସେଇଟା ଟିକେ ଭୁଲ ଭାଲ ହେଇଯାଇଛି, ସେଇଟା ମ୍ୟାନେଜ କରିବ। ଓକେ, କରୁ କରୁ ବେଳେବେଳେ ଭୁଲ ଭାଲ ହୁଏ। ତ ଆଜି ଆମେ କ'ଣ କରିବା? ତମର ଯେଉଁଟା 14 ନମ୍ବର କ୍ୱେଶ୍ଚିନ୍ ଅଛି, ସେଇଟା ଆମେ ଷ୍ଟାର୍ଟ କରିବା। ଓକେ, ସମସ୍ତେ ଟିକେ ଭଲରେ ଦେଖିବ। ଇଏ ଆମର ଲାଷ୍ଟ କ୍ୱେଶ୍ଚିନ୍ ହେବ। ତମର 15 ନମ୍ବର ଯେଉଁ କ୍ୱେଶ୍ଚିନ୍ ଅଛି, ସେଇଟା ଆମକୁ କହିଛି, ତମର ଯେଉଁଟା ଏକ୍ସରସାଇଜ ଏ ରେ ଆମେ କ୍ୱେଶ୍ଚିନ୍ ଯାକ ତିଆରି କରିଥିଲ, ସେଇ କ୍ୱେଶ୍ଚିନ୍ ଯାକର ଗ୍ରାଫିକାଲ ସଲ୍ୟୁସନ୍ କର ବୋଲି କହିଛି। ଓକେ, ତେଣୁକରି ନାଇକି ମୁଁ 15 ନମ୍ବର କରୁନାହିଁ, ତମ ପାଇଁ ଛାଡ଼ି ଦେଉଛି। ତମେ ନାଇକି ନିଜେ କରିକି ଟ୍ରାଏ କରିବ। ଓକେ, ସବୁ ପ୍ରୋସେସ୍ ଯାକ ସେମ୍ ଅଛି। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇବ, ସବୁବେଳେ ମୁଁ ରେଡ଼ି ଅଛି। ଓକେ, ତେଣୁକରି 15 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ନିଜେ କରିବ, କାରଣ ତମେ ଯେଉଁ ଫାଷ୍ଟ ଏକ୍ସରସାଇଜରେ ଯାହା ଯାହା କ୍ୱେଶ୍ଚିନ୍ ଯାକ ତିଆରି କଲ, ମାନେ ଯାହା ଯାହା LPP ତିଆରି କଲ, ତାର ଗ୍ରାଫିକାଲ ସଲ୍ୟୁସନ୍ କରିବ। ଯେମିତି ଆମେ ବାକି କ୍ୱେଶ୍ଚିନ୍ ଯାକ କଲୁ, ଠିକ୍ ସେମିତି ହିଁ ସେଇଟା ବି କରିବ। ଓକେ, ମୁଁ କରିଦେଉ ନାହିଁ, କିନ୍ତୁ ତମେ ଯଦି କହିବ କରିଦେବା ପାଇଁ, ତାହେଲେ ମୁଁ ନିଶ୍ଚୟ ସେଇଟା ବି ଅପଲୋଡ଼ କରିଦେବି। ଓକେ, ତ ଦେଖିବ ତମର ଯେଉଁ 14 ନମ୍ବର କ୍ୱେଶ୍ଚିନ୍ ଅଛି, ସେ କ'ଣ କହିଲା? ବେଶୀ ହାର୍ଡ ନାହିଁ, ସବୁ କ୍ୱେଶ୍ଚିନ୍ ଯେମିତି ଏଇ କ୍ୱେଶ୍ଚିନ୍ ସେମିତି ହିଁ ଦେଇଛି, ଟିକେ ବି ଅଲଗା ଦେଇନାହିଁ। ହେଲା, ସମସ୍ତେ ଟିକେ ବୁଝିବା ପାଇଁ ଟ୍ରାଏ କର। ଦୁଇଟା ତିନିଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର, ଆରାମସେ ଡେଲି ପ୍ରାକ୍ଟିସ୍ କର। ଓକେ, ଏଇଠି ଆମକୁ ଅପ୍ଟିମାଇଜ୍ କହିଛି। ଅପ୍ଟିମାଇଜ୍ର ମିନିଂ ହେଲା ଆମେ ମାକ୍ସିମମ୍ ଭ୍ୟାଲୁ କାଢ଼ିବା, ତା ସହିତ ମିନିମମ୍ ଭ୍ୟାଲୁ ବି କାଢ଼ିବା। ଓକେ, ତ ଆମର ଯାହା ବି ସଲଭିଂ ପ୍ରୋସେସ୍ ଥିଲା, ସବୁ ସେମ୍ ହେବ। ତ ଦେଖିବ ତମର ଯେଉଁଟା ଷ୍ଟେପ୍ 1 ସଲ୍ୟୁସନ୍ କଲ, ଷ୍ଟେପ୍ 1 ମୁଁ ସବୁ କ୍ୱେଶ୍ଚିନ୍ ଯାକ ଷ୍ଟେପ୍ ୱାଇଜ୍ କରିଦେଇଛି। ହେଲା, ତ ଲେଖିଦେବ convert inequality to equality. ତ ଆମର ଫାଷ୍ଟ କାମ ହେଲା, ଯାହା ବି ଇନଇକ୍ୱାଲିଟି ଅଛି, ତାକୁ ଆମେ ଇକ୍ୱାଲିଟିରେ କନଭର୍ଟ କରିବା। ଓକେ, ଇନଇକ୍ୱାଲିଟି ମାନେ ଯେଉଁଟା କନଷ୍ଟ୍ରେଣ୍ଟ ଗୁଡ଼ାକ ଅଛି, କନଷ୍ଟ୍ରେଣ୍ଟ କହିଲେ ଏଟା ହିଁ। ଦେଖିବ ତମର ଫାଷ୍ଟ ହେଲା minus x1 plus x2 greater than or equal to minus 1। ଏଇଟା ଗ୍ରେଟର ଦେନ୍ ବଦଳରେ କ'ଣ ଲାଗିବ? ଇକ୍ୱାଲ ଲାଗିବ। ଓକେ, ତ ୟା ପାଇଁ ସୁନ୍ଦର ଗୋଟେ ଗ୍ରାଫ ତିଆରି ହେବ ବା ଟେବୁଲ ଗୋଟେ ତିଆରି କରିହେବ। ଇଏ ହେଲା ତମର ଟେବୁଲଟା, x ପାଇଁ x1, ଇଏ x2। Okay, ତ ତମେ ନର୍ମାଲି ଏଇଟା ବି କରିପାରିବ। ତାପରେ କ'ଣ ଅଛି? x1 plus x2 equal to 6 ହବ। ୟା ପାଇଁ ଗୋଟେ ଟେବୁଲ ବାହାରିବ। x1 ଆଉ ଗୋଟେ କ'ଣ? x2। ଠିକ୍ ସେମିତି ଆଉ ଗୋଟେ କ'ଣ ଅଛି ତମର? x2 equal to କେତେ ହବ? 5 ହବ। x2 equal to 5 ର ମିନିଂ ତମେ ଜାଣିବ କ'ଣ? ତମେ ଯାହା ବି ପକେଇବ, x ର ଜାଗାରେ ଯାହା ବି ପକେଇବ, ମାନେ ଫାଷ୍ଟ x1 ଜାଗାରେ ଯାହା ପକେଇବ, x2 ର ଭ୍ୟାଲୁ ସବୁବେଳେ 5 ହିଁ ଆସିବ। ତ ଏଇଠି ଆମେ ଦେଖିବା, ଫାଷ୍ଟ ଯଦି ଆମେ ୟା ଜାଗାରେ 0 ପକେଇଲେ, ତ ଏ ଟୋଟାଲ 0 ହେଇଗଲା। ବାକି x1 ର ଭ୍ୟାଲୁ କେତେ ଆସିବ? -1 ଆସିବ। ଯଦି ୟା ଜାଗାରେ 0 ପକାଉଛ, ୟା ଜାଗାରେ ଯଦି 0 ପକାଉଛ, ତ ଇଏ ରହିବ, ତ ମାଇନସ୍ ଇଏ ମାଇନସ୍ କାଟିବ, ତ କେତେ ଆସିବ? ଓନ୍ଲି 1 ଆସିବ। ବୁଝିହେଲା? ଯଦି ୟା ଜାଗାରେ ପକେଇଲ, ଇଏ ତ ଟୋଟାଲ 0 ହେଇଗଲା, x2 ର ଭ୍ୟାଲୁ -1 ଆସିବ। କିନ୍ତୁ ୟା ଜାଗାରେ 0 ପକେଇଲେ ଏଟା ମାଇନସ୍ x1 ରହିବ, ସେଇ ମାଇନସ୍ ଏ ମାଇନସ୍ କାଟିକି ପ୍ଲସ୍ ହେଇଯିବ। ତ ଏଇଠି 0 ପକେଇଲେ ଇଏ 6 ହେଇଯିବ, ଏଇଠି 0 ପକେଇଲେ ଇଏ 6 ହେଇଯିବ। ତାପରେ ଏଇଠି ତମର କ'ଣ ହବ ଦେଖିଦିଅ। ଏଇଠି x1, ତାପରେ ହେଲା x2। ଏଇଠି କ'ଣ ହବ ଦେଖ, ତମେ x1 ଜାଗାରେ ଯାହା ବି ପକାଅ, 0 ପକେଇଲେ ବି ଇଏ 5 ଆସିବ, 1 ପକେଇଲେ ବି 5 ଆସିବ। ତମେ ଏଇଠି ଯାହା ପକାଅ, ମନେକର 2 ପକେଇଲେ ବି 5 ହିଁ ଆସିବ, ତାଠାରୁ ଅଧିକ ଆସିବ ନାହିଁ। ଏଇଟା ୟାର ମିନିଂ ହେଲା x2 ସବୁବେଳେ କ'ଣ ହବ? 5 ହବ, ତାଠାରୁ ଅଧିକ ନାହିଁ କି କମ୍ ନାହିଁ। ତମେ x ଜାଗାରେ ଯାହା ପକାଅ, y ର ଭ୍ୟାଲୁ ସେମ୍ ଟୁ ସେମ୍ ଆସିବ। ଓକେ, ୟାର ମିନିଂ y କି ନାହିଁ ରେ? ଏଇଟା ହେଲା x type, ଏଇଟା କ'ଣ y ଭଳିଆ। ଆମେ ଯଦି ଗ୍ରାଫ ଯଦି ଆମେ ପିଲାବେଳେ ପଢିଛୁ, x y ରେ ପଢିଛୁ, କିନ୍ତୁ ଏଇଟା ଆମର x1 ଆଉ ଗୋଟେ କ'ଣ x2।
ଯେତେବେଳେ ତୁମେ ଷ୍ଟେପ୍ 1ରେ ତୁମେ କନଭର୍ଟ କଲ, ତାପରେ ନେକ୍ସଟ ଟାଇମ୍ ତୁମେ କ'ଣ କରିବ? ନେକ୍ସଟ ଟାଇମ୍ ତୁମେ ଷ୍ଟେପ୍ ନମ୍ବର ଲେଖିବ 2। ତ ଷ୍ଟେପ୍ ନମ୍ବର 2ରେ ତୁମେ କ'ଣ କରିବ? ଯୋଉଟା ବି ତୁମର ଅଛି ଡାଟାକୁ ନେଇକି ପ୍ଲଟିଂ କରିବ ଗ୍ରାଫ। ତ ଲେଖିଦିଅ ପ୍ଲଟିଂ ଏ ଗ୍ରାଫ। ତୁମେ ଗୋଟେ ଗ୍ରାଫକୁ ପ୍ଲଟ୍ କରିବ। ଓକେ, ତ ଦେଖିଦିଅ, ଗ୍ରାଫ ବି ବହୁତ ଇଜିରେ ଡ୍ର ହବ, ସେତେ କିଛି ହାର୍ଡ ଆସିବ ନାହିଁ, ଆରାମସେ କରିବ। ଯଦି କୋଉଠି ପ୍ରୋବ୍ଲେମ୍ ହେଲେ କହିବ, ହେଲା। ଇଏ ହେଲା ଦେଖ 0, 0ଟା। ଆଉ ତମେ ଜାଣିଛ ହେଲା x Axis, ଇଏ ହେଲା y Axis, ଇଏ ହେଲା x dash, ଇଏ ହେଲା y dash। ତ ତମେ ନିଜେ କୁହ, 6 ଯାଇ ଯାଇଛି, ଇଏ ହେଲା 1, ଇଏ 6 ଯାଏ ମାକ୍ସିମମ୍ ଯାଇଛି। ହେଲା 1, ହେଲା 2, ହେଲା 3, ତ ବେଶୀ ବଡ଼ ବଡ଼ ହେଇଗଲା। ଆଉ ଟିକେ ଛୋଟ କରିବା, କ'ଣ ଅଛି? ହେଲା 1, 2, 3, 4, 5, 6। ଏକ ଆନି ସେମିତି 1, 2, 3, 4, 5। ଏଇଠି ମୁଁ 6 ଦେଇଛି, ହେଲା। ଏଇଟା ହେଲା 6, ସବା ଉପର ଉପର ବାଲା ଏଇଟା ହେଲା 6। ଏବେ ତମେ ନିଜେ ଆଙ୍କି ପାରିବ। ତଳେ ଦେଖିଦିଅ, ଇଏ ହେଲା -1, ଇଏ ହେଲା -1। ଦେଖିଦିଅ, ଫାଷ୍ଟ ଯଦି ଦେଖିବ, x1 ଜାଗାରେ ଯଦି 0 ପକାଉଛ, x2 ର ଭ୍ୟାଲୁ -1 ଆସୁଛି। -1 ମାନେ ଏଇଟା x2 ର ମିନିଂ ହେଲା y ର ଏଇଟା ଭ୍ୟାଲୁ କି ନାହିଁ? ଠିକ ସେମିତି ଯେତେବେଳେ ୟା ଜାଗାରେ 0 ପକାଉଛ, ମାନେ x ର ଭ୍ୟାଲୁ, ସରି, y ର ଭ୍ୟାଲୁ ଯଦି 0 ହଉଛି, ମାନେ x2 ର ଭ୍ୟାଲୁ ଯଦି 0 ହବ, y ର ଭ୍ୟାଲୁ କେତେ ହବ? ମାନେ x ର ଭ୍ୟାଲୁ କେତେ ହବ? ଫାଷ୍ଟ ର ଭ୍ୟାଲୁ କେତେ ହବ? 1 ହବ। 1 ମାନେ ହେଲା ଏଇଟା ହେଲା। ତ ଏଇଟା ତମେ ଟାଣିବ, ଏମିତି ଆସିବ। ଇଏ ତମର ଲାଇନ୍ ହେଲା, ୟାକୁ ଲାଇନ୍ 1 ଦେଇଦିଅ, ନା ଦେଲେ ବେଟର ହବ। ଯେତେବେଳେ ଏଇଟା ଦେଖ, ୟାକୁ 0 ପକେଇଲେ 6 ଆସୁଛି। 0 ପକେଇଲେ 6 ବୋଲେ ଏଇଟା, 0 ପକେଇଲେ 6 ବୋଲେ ଏଇଟା। ତ ଏଇ କର୍ଣ୍ଣର ପଏଣ୍ଟଟାକୁ ଟିକେ ମାନେ ଜଏନ୍ କରିଦିଅ। ବାह, କେତେ ସୁନ୍ଦର ଲାଇନ୍! ତ ତମେ ନିଜେ କରିବ ହେଲା, ଏଇଟା କେତେ ହାର୍ଡ କିଛି ନାହିଁ, ସ୍କେଲରେ କରିବ। ଇଏ ଆସିଲା। ତାପରେ ସେକେଣ୍ଡ ୟାର ନାଁ ଦେଇଦିଅ। ୟାର ନାଁ ହେଲା, ୟାର ଯୋଉ ନାଁ ହେଲା, ଇଏ ହେଲା L ହେଲା। ଆଉ ଗୋଟେ ଦେଖିଦିଅ, ଆଉ ଗୋଟେ ଦେଖ, x ଜାଗାରେ 0 ପକାଅ, y ର ଭ୍ୟାଲୁ 5 ଆସିବ। X ଜାଗାରେ 1 ପକେଇଲେ 5 ଆସିବ, 2 ପକେଇଲେ 5 ଆସିବ, ମାନେ 5 ହିଁ ଆସିବ। ମାନେ 1 ପକେଇଲେ ବି ଏ 5 ହିଁ ଆସିବ, 2 ପକେଇଲେ ବି ସେ 5 ହିଁ ଆସିବ, 3 ପକେଇଲେ ବି 5 ଆସିବ। ମାନେ ତମେ ଯାହା ପକେଇଲେ 5 5, ମାନେ ଏମିତି ଆସିବ, 5 ଠାରୁ ଏମିତି। ଓକେ, ଇଏ ତମର ଲାଇନ୍, ଯାହା ପକେଇଲେ 5 ହିଁ ଆସିବ। ୟାକୁ ତମେ L କେତେ ଦେବ? L ହେଲା ଇଏ। ଏବେ ଆମେ ଅରିଜିନକୁ ପକେଇକି ଚେକ୍ କରିବା। ଏଟା ମୁଁ ତମକୁ କହିଥିଲି ଷ୍ଟେପ୍ ନମ୍ବର କେତେ? ଷ୍ଟେପ୍ ନମ୍ବର ହେଲା 3। Now put x1 equal to 0, x2 equal to 0. On କୋଉଠି? On ହେଲା କନଷ୍ଟ୍ରେଣ୍ଟ। କୋଉଠି ପକେଇବ? କନଷ୍ଟ୍ରେଣ୍ଟରେ ପକେଇବ। କନଷ୍ଟ୍ରେଣ୍ଟ ହେଲା, କନଷ୍ଟ୍ରେଣ୍ଟ ଜାଗାରେ ପକେଇବ। ପକେଇକି ଦେଖ, ଯଦି ଏଇଠି ପକେଇବ 0 ଆଉ 0 ପକେଇବ, ଏଇଠି 0 ପକାଅ, ଏଇଠି 0 ପକାଅ, 0 ପକେଇଲେ 0ଟା -1ରୁ ବଡ଼ ହବ କି ନାହିଁ? ନର୍ମାଲି କୁହ, ଏଇଠି 0 ରହିବ, 0ଟା -1ରୁ ବଡ଼ କି ନାହିଁ? ଏକ ଠାରୁ ମାନେ -1 ଠାରୁ 0ଟା ବଡ଼ରେ। ତମେ ଜାଣିଛ କି ନାହିଁ 0ଟା ବଡ଼? କାହିଁକିନା 0 ଏଇଠି ରହିଲା, -1 ଏଠି ରହିଲା। ଆମେ ଇଆଡ଼େ ଯେତିକି ଯିବା, ଇଏ ବଡ଼ ବଡ଼ ହେଇଯିବ। ତାମାନେ ଏଇଟା ହବ ମାନେ ଠିକ, ଠିକ କି ନାହିଁ? ତମର 0ଟା -1ରୁ ବଡ଼, ତାମାନେ ଏଇଟା ସାଟିସ୍ଫାଏ କରୁଛି। କିନ୍ତୁ ଏଇଠି 0 ପକାଅ, 0 0 ପକେଇଲେ 0ଟା 6ରୁ ଛୋଟ, ଇଏ ବି ଠିକ। ଏଇଠି ପକେଇଲେ ଇଏ ବି ଠିକ, ହଁ କି ନାହିଁ? ତାମାନେ ତମେ ଯଦି କହିବ କହିଲେ ସବୁ ଜାଗାରେ ଏକ୍ଜିଷ୍ଟ କରୁଛି। ମାନେ ଦେଖ, ଇଏ ବି ସାଟିସ୍ଫାଏ କରୁଛି, 0 ପକେଇଲେ ସେ ସବୁବେଳେ 5 ଠାରୁ ଛୋଟ ହିଁ ହବ। ଏଇଠି 0 ପକେଇଲେ 0ଟା 6 ଠାରୁ ଛୋଟ ହବ। ତ ଏଇଠି ସବୁ ପକେଇବ। ଦେନ୍ କନଷ୍ଟ୍ରେଣ୍ଟ, ତ ମୁଁ ଲେଖିବି constraints are satisfied the origin। କ'ଣ ସାଟିସ୍ଫାଏ କଲେ? ଅରିଜିନକୁ ସାଟିସ୍ଫାଏ କଲେ। ଯଦି ଅରିଜିନକୁ ସାଟିସ୍ଫାଏ କଲେ, so the graph Is toward ଲେଖିବ, ନହେଲେ ଇନୱାର୍ଡ ଲେଖିବ। ହେଲା, ଭିତରକୁ ଆସିବ। କାହାର ଗ୍ରାଫ ଭିତରକୁ ଆସିବ? ଯେତିକି ବି ତମର ତିନିଟା ଲାଇନ୍ ଅଛି, ସମସ୍ତଙ୍କର ଗ୍ରାଫ ଭିତରକୁ ଆସିବ। ଭିତରକୁ ଆସିବାର ମିନିଂ ହେଲା ଯୋଉ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆଡ଼କୁ ଯିବ, ଟୁୱାର୍ଡ। ହେଲା, ଦେଖିଦିଅ, ୟାର ବି ତଳକୁ ଆଇବ, ୟାର ବି ଭିତରକୁ ଯିବ। ଟୁୱାର୍ଡ ମାନେ ଭିତରକୁ ଯିବ, ବାହାରକୁ ଯିବ ନାହିଁ। ଏଇ ଯୋଉ ଲାଇନ୍ ଅଛି, ତାର ବି ଭିତରକୁ ଆଇବ ଏମିତି। ତମେ ଯଦି ଦେଖିବ କହିଲେ କୋଉଠି ବେଶୀ ଗାର ପଡ଼ିଛି? ଗାର ଯାକ ଏଇଠି ହିଁ ପଡ଼ିଛି। ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ। ୟାର ପଏଣ୍ଟ ଜାଣିଲ, ଇଏ x2 equal to 5। ଆଉ ତମର ଏଇ ଯୋଉ ପଏଣ୍ଟ, ଏଇ ପଏଣ୍ଟଟା ବି ଜାଣିଛ, 1 କମା କେତେ? 0। ହେଲା, ଏଇ ପଏଣ୍ଟଟା। ଆଉ ଏଇଟା ତ ଜାଣିଛ, 0 କମା 0। ତମେ ଯଦି ନାଁ ଦେବ କହିଲେ କ'ଣ ହବ ଦେଖ, ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା ଡି, ଇଏ ହେଲା। ଓକେ, ତ ଯେତିକି ରହିଲା ଆମର A B C D E, ଏଇଟା ହେଲା ଆମର କ'ଣ? ଫିଜିବଲ ସଲ୍ୟୁସନ ବା ଫିଜିବଲ ରିଜନ ଗଲା। ଓକେ, ତମେ କ'ଣ କରିବ? ଷ୍ଟେପ୍ ନମ୍ବର 4 ଲେଖିଲ, hence A B C D E be the feasible solution ବା feasible region ବି କହିପାରିବ, feasible solution and the vertices are, ମୁଁ ଏଇଠି ଲେଖିଦେଉଛି କ'ଣ କ'ଣ ଭର୍ଟାଇସେସ୍ ବାହାରିଲେ। ଦେଖ, ଏ ଗୋଟେ, ଏ ର ଆମେ ଜାଣିଛୁ, ଏ ର କେତେ ଏଇଠି x, x ର ଭ୍ୟାଲୁ ତ 0 ହବ, କିନ୍ତୁ y ର ଭ୍ୟାଲୁ 5 ହବ, 0 କମା 5। ତାପରେ ବି ର ପାଇନାହୁଁ, ହେଲା, ବି ର ପାଇନାହୁଁ, ଏଇ ପଏଣ୍ଟ ପାଇନାହୁଁ, କିନ୍ତୁ କାଢ଼ି ପାରିବା। ହେଲା, ଏଇଟା କାଢ଼ି ପାରିବା ଆରାମସେ। ଏଇ ଜାଗାରେ y ର ଭ୍ୟାଲୁ ତ 5 ହବ, କିନ୍ତୁ ସେ ଅନୁସାରେ ଆମେ x ର ଭ୍ୟାଲୁ ବି ବାହାର କରିବା। X ର ଭ୍ୟାଲୁ ତ ତମେ ଜାଣିଛ, x ର ଭ୍ୟାଲୁ କେତେ ହବ? 1 ହବ, କେତେ ହବ? ତ b ର ପଏଣ୍ଟ କାଢ଼ିବା। B ର ପଏଣ୍ଟ କାଢ଼ିବା ପାଇଁ ଦୁଇଟା ଲାଇନ୍ ସଲ୍ଭ କରିବା। ଗୋଟେ ହେଲା ଲାଇନ୍, ଇଏ କାହା କାହାକୁ କ୍ରସ୍ କରିଛି ରେ? ଏଇଟା ଆଉ ଏଇଟା, ମାନେ ଲାଇନ୍ 3 ଆଉ ଲାଇନ୍ 2 କୁ ସଲ୍ଭ କରିବା। ଲାଇନ୍ 3 ରେ କ'ଣ ଅଛି ଦେଖ। ଲାଇନ୍ 3 ରେ ତ ଏଇଟା ଅଛି, ଲାଇନ୍ 2 ରେ କେତେ ଅଛି? x1 plus, ମାନେ x1 plus x2 equal to 6 ଅଛି। ଆଉ x2 ର ଭ୍ୟାଲୁ କେତେ ରେ? 5, ହଁ କି ନାହିଁ? ମାନେ ଲାଇନ୍ 3 ଅନୁସାରେ ହେଲେ x2 ର ଭ୍ୟାଲୁ 5 କି ନାହିଁ? ତ x2 ଜାଗାରେ 5 ପକାଅ, ତ x1 plus 5 is equal to 6। 5ଟା ସେখানে ମାଇନସ୍ ହେଇଗଲେ 6 ମାଇନସ୍ 5 ଇକ୍ୱାଲ ଟୁ 1। ତ x1 ର ଭ୍ୟାଲୁ ଆସିବ 1, ଆଉ x2 ର ଭ୍ୟାଲୁ ତ ଅଲରେଡି ଅଛି କେତେ? 5। B ର ପାଇଲ, C ର ବି କାଢ଼ିବା ଏବେ। C ର ଆମେ ଜାଣିନାହୁଁ, କିନ୍ତୁ ଆମେ କାଢ଼ି ପାରିବା। C କାହା କାହାକୁ କ୍ରସ୍ କରିଛି? ସେ ଲାଇନ୍ 1 କୁ ଆଉ ଲାଇନ୍ 2 କୁ। ଇଏ ତ ଲାଇନ୍ 2 ହେଇଗଲା। ଲାଇନ୍ 1 ରେ କ'ଣ ଅଛି? ମାଇନସ୍ x ଅଛି, x1 ଆଉ ପ୍ଲସ୍ x2 equal to କେତେ ଅଛି ରେ? ମାଇନସ୍ 1। ତ ସିଧା ମିଶେଇ ଦେଲେ ହେଇଗଲା, କିଛି ସମାନ ସମାନ କରିବାର କିଛି ଆବଶ୍ୟକତା ନାହିଁ ଏଠି। ତ ଦେଖିଦିଅ, କରେଣ୍ଟ ଗଲା, ହେଲା, ମ୍ୟାନେଜ କରିବ, ଟିକେ ଟିକେ ଅଛି ତ ମୁଁ ଏଣ୍ଡ କରିଦେବି, ତମେ ଜାଣିପାରିବ। ହେଲା, ଦେଖିଦିଅ, ଏଇଟା ତ ଆମକୁ କିଛି ସଲ୍ଭ କରିବାକୁ ପଡ଼ିବନି, କାହିଁକି ନା ଏଠି x1 plus x2 ଅଛି ଆଉ ସେମ୍ ସେମ୍ ଅଛି, ଖାଲି ମାଇନସ୍ 2x ଟା ଅଛି। ତ ଏଠି ଖାଲି ମିଶେଇ ଦିଅ, ଏଇଟା ମିଶେଇଲେ ତ ହେଇଯିବ। ଦେଖ, ହେଲା, ମିଶାଅ, କେତେ ସୁନ୍ଦର ମିଶେଇବ। ମିଶେଇଲେ ଇଏ ମାଇନସ୍ ପ୍ଲସ୍ କାଟିଯିବ, x x ଇଏ ମିଶିଲେ 2 x2 equal ଏକାନି ହେଲେ ଇଏ କେତେ ଆସିବ? 5 ଆସିବ। ହେଲା, ତ x2 ର ଭ୍ୟାଲୁ କେତେ ଆସିବ? 5 ବାଇ କେତେ ଆସିବ? 2 ଆସିବ। ଓକେ, x2 ର ଭ୍ୟାଲୁ କେତେ ଆସିବ? 5 ବାଇ 2। x2 ର ଭ୍ୟାଲୁ ମାନେ ଇଏ ଆସିବ 5 ବାଇ କେତେ? 2। ଓକେ, କରେଣ୍ଟ ଗଲା, ଟିକେ ମ୍ୟାନେଜ କରିବ। ତାପରେ ଧ୍ୟାନ ଦିଅ, ଏଇଟାକୁ ଏଇଠି ପକେଇବ, x1 plus x2 equal to 6 ଅଛି। ତ x1 ଜାଗାରେ କାହାକୁ ପକେଇବ ତମର, ସରି, x2 ଜାଗାରେ 5 ବାଇ 2 ପକେଇବ। x1 equal to x plus ହେଲା, ଏଇଟା କେତେ ଅଛି ତମର? 5 ବାଇ କେତେ ଅଛି? 2 ଅଛି, ଇକ୍ୱାଲ ଟୁ 6। ହେଲା, ତ x1 ର ଭ୍ୟାଲୁ ସେখাନେ ଗଲେ ମାଇନସ୍ ହେଇଯିବ, 6 ମାଇନସ୍ 5 ବାଇ 2 ହେଇଯିବ। ତ ସେ ଅନୁସାରେ ତମେ ଯଦି ମାଇନସ୍ କରିବ ଗଲେ 6 ଦୁଗୁଣେ 12, 12ରୁ ଯଦି 5 ଯିବ ତାହେଲେ 7 ରହିବ। ତ ଇଏ ଆସିବ 7 ବାଇ କେତେ ଆସିବ? 2 ଆସିବ।
ଓକେ, ଇଏ ସି ଆସିଲା। ଆଉ ଡି ତ ଅଛି ଅଲରେଡି। ଡି କେତେ ଅଛି? ଡି ର ତମେ ଜାଣିଛ, x ର ଭ୍ୟାଲୁ 1, y ର ଭ୍ୟାଲୁ 0, ତ 1 କୁ 0 ହେଲା। ଯେତେବେଳେ ତମର ପଏଣ୍ଟ ଯାକ ବାହାରିବ, ତମେ ଲାଷ୍ଟ ଷ୍ଟେପ୍ କ'ଣ କରିବ? ଷ୍ଟେପ୍ ନମ୍ବର ହେଲା 5। ତମେ କ'ଣ କରିବ ନା, ପୁଟ୍ ଭର୍ଟାଇସେସ୍ ଲେଖିବ, ଦେଖି ଦେଖି, ଭର୍ଟାଇସେସ୍ ଭ୍ୟାଲ୍ୟୁଜ ଅନ୍ କୋଟି ଅବଜେକ୍ଟିଭ ଫଙ୍କସନ। ଏଟା ସମସ୍ତେ ଲାଷ୍ଟ କ୍ୱେଶ୍ଚନ ସମସ୍ତେ ଜାଣିଛ, ହେଲା। Z equal କେତେ ଦେଇଛି? -10 x1 ଦେଇଛି, ପ୍ଲସ୍ 2 x2 ଦେଇଛି। ତ ସେ ଅନୁସାରେ ସମସ୍ତଙ୍କର କାଢ଼। A ରେ କାଢ଼ିବ, A point 0, 5 କି ନାଇଁ ରେ? ତ ଏଠି କେତେ ଆସିବ Z ର ଭ୍ୟାଲୁ? Z ର ଭ୍ୟାଲୁ କେତେ ଆସିବ? X ଜାଗାରେ 0 ପକେଇବ, ଖାଲି ଏଇଠି ପକେଇବ 5, 5 ଗୁଣ କେତେ? 10। ତ ଠିକ ସେମିତି B ଜାଗାରେ ପକାଅ। B ଜାଗାରେ କେତେ ପକେଇବ? 1 କୁ 5, 1, 5 ପକେଇବ। ତ Z ର ଭ୍ୟାଲୁ କେତେ ଆସିବ? ତମେ ନିଜେ ପକେଇବ, ହେଲା। 1 ପକାଅ, ଏଇଠି ପକେଇବ, ମାଇନସ୍ 10 ଆସିବ। ଆଉ 5 ପକେଇବ କୋଉଠି? ଏଇଠି 5 ଗୁଣେ 10 ହେଲା। ଇଏ ମାଇନସ୍ 10, ଇଏ ପ୍ଲସ୍ 10, ତ ଇଏ 0 ଆସିବ। ତ ଠିକ ସେମିତି ତମେ କରିପାରିବ ଏଠି। ତ ସି ର ଭ୍ୟାଲୁ କେତେ ଆସିବ? ସି ର ଭ୍ୟାଲୁ ଆସିଲା ଇଏ 7/2 ଆସିଲା, ତାପରେ 5/2 ଆସିଲା। ତ z ର ଭ୍ୟାଲୁ ଏଠି କେତେ ଆସିବ? ତମେ ନିଜେ କରିପାରିବ, ହେଲା। ତ z ର ଭ୍ୟାଲୁ ଦେଖ, ଇଏ -10/10 ଅଛି, x1 ଜାଗାରେ ପକେଇବ 7/2 ପକେଇବ, ଆଉ ପ୍ଲସ୍ 2 ଇଣ୍ଟୁ ୟାକୁ ପକେଇବ 5/2। ତ 2 କାଟିବ, ତାପରେ 2 ପଞ୍ଚା 10 କାଟିବ। ତ ସେ ଅନୁସାରେ ହେଲେ ଏଇଟା 5, 5, ଏଟା କେତେ ଆସିବ? 5। ତ ମାଇନସ୍ 5କୁ ଗୁଣ, 7 ପଞ୍ଚା 35, ମାଇନସ୍ 35 ପ୍ଲସ୍ ଇଏ ଓନ୍ଲି 5। ତ ଇଏ ଆସିଲା ମାଇନସ୍ କେତେ? 30 ହେଲା। ଦେଖିକି କରିବ, ଭୁଲ ଭାଲ କରିବ ନାହିଁ, ହେଲା। ଟିକେ ଗଡ଼ବଡ଼ ହେଲେ କହିବ। ତ 7/2 ଏଠି କଲ, ଏଇଟା କାଟିଲା ପରେ 5 ସତା 35, ମାଇନସ୍ 35 ଆସିଲା। ଇଏ 2 2 କାଟିଲେ 5 ଖାଲି ରହିବ, ତ ମାଇନସ୍ 30 ଆସିବ। ତ ଡି ର କାଢ଼। ଡି ରେ କେତେ? ଡି ର ପଏଣ୍ଟ ହେଲା 1, 0। ତ ଯଦି ତମେ ଏଠି z ର ଭ୍ୟାଲୁ କାଢ଼ିବ କହିଲେ 1ଟା ପକେଇବ କୋଉଠି? x1 ଜାଗାରେ ଏଇଠି ପକେଇବ। ଏଇଠି ପକେଇଲେ କେତେ ହବ? ମାଇନସ୍ 10 ଇଣ୍ଟୁ x ଜାଗା, x1 ଜାଗାରେ 1 ପକେଇବ। 1 ପକେଇଲେ ତ ସେ ସେମ୍ ହିଁ ରହିବ, ମାଇନସ୍ କେତେ? 10। ତ ଶେଷରେ ତମେ କ'ଣ କରିବ? ମୁଁ ଏଇଠି ଲେଖିଦେଉଛି, ଦେଖ ଆନ୍ସରଟା। ତମେ ଲାଷ୍ଟ ଆନ୍ସର ଆରାମସେ ଲେଖିପାରିବ। କ'ଣ ଲେଖିବ? ଅତଏବ ମାକ୍ସିମମ୍ ଭ୍ୟାଲ୍ୟୁ କେତେ ହବ? Z equal to maximum value କେତେ ଆସିଲା ଏ ଦୁଇଟା ଭିତରେ? 10 ଆସିଲା। କେତେ ଆସିଲା? 10 8। ଏଇଠି x1 ର ଭ୍ୟାଲୁ କେତେ ଆସୁଛି? 0। x2 ର ଭ୍ୟାଲୁ ଆସିଲା 5। ଠିକ ସେମିତି ମିନିମମ୍ ଭ୍ୟାଲୁ କେତେ ଆସିଲା? ସମସ୍ତେ ଜାଣିଛ minimum value. Okay, z equal to କେତେ ଆସିଲା ତମର? ଏଇଟା ମାଇନସ୍ 10 ଆସିଲା, ଏଇଠି 8, x1 କେତେ? 1, x2 ହେଲା 0। ଓକେ, ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 14ଟା। ଆଉ ମୁଁ କହିଲି ତମର 15 ନମ୍ବର କ୍ୱେଶ୍ଚିନ୍ ତମେ ନିଜେ କରିବ, ହେଲା। ଯଦି କୌଣସି ପ୍ରୋବ୍ଲେମ୍ ହେବ, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। କରେଣ୍ଟ ବି ଗଲାଣି। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.